ଫ୍ରେଣ୍ଡସ୍, ଏଇଠି ମୁଁ ବିରି ବତୁରେଇଛି, ବରା କରିବି। ତ ଆକୁ ଆଗ ବାଟିକି ରଖିଦେବି, ଠିକ୍ ଅଛି। Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଫ୍ରେଣ୍ଡସ୍ ମାନେ ଯିଏ ବି ଯୋଉଠି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ତାହେଲେ ଆକ୍ଚୁଆଲି ମୁଁ ବିରି ବତୁରେଇଛି, ଚାଲନ୍ତୁ ବାଟିଦେବା। ବାଟିକି ତାକୁ ଟିକେ ରେଷ୍ଟ ଦେଇଦେବା। ତାପରେ ମଟର ମୁଁ ସିଝେଇ ଦେଇଛି, ମଟର ଆଳୁ ତରକାରୀ କରିବା। ବରା ସହିତ ମଟର ଆଳୁ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବିରିଟା ବାଟିଦେବା। ତ ବିରିଟା ମୁଁ 4 ଘଣ୍ଟା ଆଗୁଆ ବତୁରେଇଥିଲି, ଆପଣମାନେ ତାଠୁ ବି ଅଧିକା ସମୟ ବତୁରେଇ ପାରନ୍ତି। ଏବେ ଆଗୁଆ ଆକ ବାଟିଦେବା। ଆଗ ବରା ପାଇଁ ଟିକେ ଖଦଡ଼ା ଟାଇପ୍ର ବାଟିବା, ବେଶୀ ପାଲିସ୍ କରିବାନି। ଏମିତି ସୁଜି ଦାନା ଟାଇପ୍ର ରଖିଲେ ଭଲ ଲାଗିବ, ବେଶୀ ପାଣି ଦେବାନି। ଏବେ ବିରିଟା ଆମର ବାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ବଟା ହେଇଗଲା। ମୁଁ ଜଷ୍ଟ ଚାମଚେ ଚାମଚେ ପାଣି ଦେଇ ବାଟୁଥିଲି। ଏମିତିକା ସୁଜି ଦାନା ଭଳିଆ ଟିକେ ଖଦଡ଼ା ରଖିବେ, ବରାଟା ବହୁତ କ୍ରିସ୍ପି ଲାଗିବ, ବେଶୀ ପାଲିସ୍ କରିବେନି। ତ ଚାଲନ୍ତୁ ଏବେ ଆକୁ କାଢ଼ିଦେବା। ଯେତେ ଟିକେ ସୁଜି ଦାନା ଭଳିଆ ଖଦଡ଼ା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘୁଗୁନି କରିବା, ମାନେ ଆମ ମଟର ଆଳୁ ତରକାରୀ। ଏଠି କୁକର ଗରମ ହେଇଗଲା, ମୁଁ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କଲି। ତ ତେଲଟା ଗରମ ହେଇଗଲା ପରେ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କଲି। ଗରମ ମସଲା ଆମର ଲବଙ୍ଗ, ତେଜପତ୍ର, ଡାଲଚିନି, ଗୁଜୁରାତି ଏବେ ଆଡ଼୍ କରିଦେବା। ତ ଏ ଟିକେ ଫୁଟି ଆସିଲାଣି। ମୁଁ 2ଟା ଛୋଟ ସାଇଜ୍ ପିଆଜ ନେଇଥିଲି, ତାକୁ କାଟି ଦେଇଥିଲି, ଏବେ ତାକୁ ଆଡ଼୍ କରିଦେବା। ଆପଣମାନେ ଯେଉଁ ଅନୁସାରେ କ୍ୱାଣ୍ଟିଟିର ନେଇଥିବେ ମଟର, ସେଇ ଅନୁସାରେ ପିଆଜ ଆଡ଼୍ କରିବେ। ତ ପିଆଜଟାକୁ ଟିକେ ହାଲକା ଆସିଆ ଭାଜିଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟ ଛେଚି ଦେଉଛି, 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ କିନା ଆମେ କଷିଦେବା, ଯେମିତି ମସଲାର କଞ୍ଚା ସ୍ମେଲଟା ଆମର ପଳେଇବ। ବାସ୍, ଆମର ମସଲା ସବୁ ପଡ଼ିଗଲା, ମେନ୍ ମସଲା। ଆକୁ ଭଲ କିନା ଆମେ କଷିଦେବା। ଏବେ ମୁଁ 2ଟା ଟମାଟୋ କାଟିକି ରଖିଛି, ଏବେ ଆଡ଼୍ କରିଦେବା। ତ ଟମାଟୋକୁ ବି ମସଲା ସହିତ ଭଲ କିନା କଷିଦେବା, ଯେମିତି ଆମ ଟମାଟୋ ଗୁଡ଼ା ସିଝିଯିବ। ଟମାଟୋ ଟିକେ ସିଝି ଆସିଲା ବେଳକୁ ଆମର ରେଗୁଲାର ମସଲା ଆଡ଼୍ କରିବା। ଆମର କିଚେନ୍ କିଙ୍ଗ ମସଲା, କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ମୁଁ ମଟରରେ ବି ଲୁଣ ପକାଇ ସିଝେଇଥିଲି, ତ ସେଇ ଅନୁସାରେ ଆପଣମାନେ ତରକାରୀ କଲାବେଳେ ବି ଅଳ୍ପ ଲୁଣ ଦେବେ। ଆଉ ଆମର ଗରମ ମସଲା ଟିକେ ଆଡ଼୍ କରିଦେବା ହାଫ୍ ଚାମଚ। ଆକୁ ଭଲ କିନା ଆମେ କଷିଦେବା ମସଲାକୁ। ବାସ୍, ମସଲା ପାଉଡ଼ରକୁ ଆମର ମସଲା ଭଲ କିନା ମିକ୍ସ ହେଇଯିବା ଦରକାର। ଟମାଟୋ ବି ଆମର ସିଝିଗଲାଣି। ଏଇଠି ମୁଁ କଟା ଆଳୁ ୟୁଜ୍ କରୁଛି, ଆପଣମାନେ ବଏଲ୍ ଆଳୁ ବି ୟୁଜ୍ କରିପାରିବେ। ତ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ତେବେ ଆଳୁ ଆଡ଼୍ କରିଦେବା। ଆକ୍ଚୁଆଲି ଘୁଗୁନିରେ ବଏଲ୍ ଆଳୁ ବି ୟୁଜ୍ ହୁଏ, ମୋତେ କିନ୍ତୁ କଟା ଆଳୁଟା ବହୁତ ଭଲ ଲାଗେ, ତ ସେଇପାଇଁ ମୁଁ କଟା ଆଳୁ ୟୁଜ୍ କରୁଛି। ଆଉ କୁକରରେ କଲେ ବହୁତ ଜଲ୍ଦି ବି ହେଇଯିବ, ସିଝି ବି ଯିବ। ତ ଆଳୁକୁ ମସଲା ସହିତ ଭଲ କିନା ଆମେ କଷିଦେବା। ତ ମସଲା ସହିତ ଆଳୁଟା ପୁରା ଭଲ କି ଆମର କଷା ହେଇଗଲାଣି। ମୁଁ ମଟର ଆଗରୁ ହଳଦୀ ଲୁଣ ପକାଇ ସିଝେଇକି ରଖିଥିଲି। ଆଉ ମଟର ଦେଖନ୍ତୁ ପ୍ରାୟ ସିଝି ଯାଇଛି, 90% ଆମ ସିଝି ଯାଇଛି ପୁରା। ତ ଆମର ପୁରା ମଟର ପୁରା ଠିକ୍ ଅଛି, ପରଫେକ୍ଟ। ତ ଏଇ ଯେଉଁ ଆଳୁ ମସଲା କଷା ହେଇଗଲା ପରେ ଏଇ ମଟର ସିଝାକୁ ଆମେ ଆଡ଼୍ କରିଦେବା। ମୁଁ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ଛେଚିଥିଲି ଯେଉଁଥିରେ, ସେ ମସଲା ପାଣିଟା ମୁଁ ସବୁବେଳେ ୟୁଜ୍ କରେ, ଜମା ଫୋପାଡ଼େନି, କାହିଁକିନା ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଯେଉଁଥିରେ ମୁଁ ଛେଚିଥିଲି ସେଇ ପାଣିଟା ଏବେ ମୁଁ ଚାମଚେ 2 ଚାମଚ ପାଣି ଏବେ ଆଡ଼୍ କରିଦେଲି। ତ ସେଇ ମସଲାକୁ ଟିକେ ଭଲ କିନା କଷିଦେବା। ଫ୍ରେଣ୍ଡସ୍, ଯେଉଁ ବାସ୍ନା ଆସୁଥାଏ ନା ମସଲା କଷିଲା ବେଳେ, ଆକ୍ଚୁଆଲି ଏଇ ଯେଉଁ ମସଲା କଷା ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆମର ଆଳୁ ସହିତ ମସଲା ପୁରା କଷାଟା ବହୁତ ପୁରା ପରଫେକ୍ଟ ଆମର ହେଇଗଲା। ଏବେ ଆମେ ଯେଉଁ ମଟର ସିଝେଇକି ରଖିଥିଲେ, ଲୁଣ ହଳଦୀ ପକେଇ ମୁଁ ସିଝେଇକି ରଖିଥିଲି, ଏବେ ଆକୁ ଆଡ଼୍ କରିଦେବା। ବାସ୍, ପରଫେକ୍ଟ ହେଇଗଲା। ଏବେ ମୁଁ ଟିକେ ପାଣି ଦେବି, କାହିଁକିନା ମୁଁ ଟିକେ ପତଳା ଝୋଳ ରଖିବି, ଯେମିତି ବରାରେ ଆମେ ଘୁଗୁନିଟା ବୁଡ଼େଇକିନା ଖାଇପାରିବା ନା କ'ଣ। ଫ୍ରେଣ୍ଡସ୍, ମୁଁ ଠିକ୍ କହୁଛି ନା ନାହିଁ? ଆମ ଓଡ଼ିଶା ଲୋକ ବରା ସହିତ ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। ଆଳୁ ତରକାରୀ ହଉ, ନହେଲେ ମଟର ଆଳୁ ତରକାରୀ ହଉ, ଯାହାହେଲେ ବରା ସହିତ ଲଗେଇକି ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଏଠିକା ସାଉଥ୍ ଇଣ୍ଡିଆ ଲୋକଙ୍କର ବରା ଚଟଣି ନହେଲେ ସାମ୍ବର ଦରକାର, ଆଉ ନର୍ଥ ସାଇଡ଼୍ ଲୋକଙ୍କର ଟିକେ ଚଟଣି ହେଇଗଲେ ଚଳିଯିବ। କିନ୍ତୁ ଆମର ଓଡ଼ିଶା ଲୋକଙ୍କର ଦରକାର ତରକାରୀ, ଆଳୁ ତରକାରୀ ନହେଲେ ତରକାରୀ ଦରକାର। ଆଉ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ ପ୍ରେସର କୁକର୍ର ଲିଡ଼୍ଟା କାଢ଼ି ଦେଇଛି, କାହିଁକିନା ମୋର ମଟର ଅଲରେଡ଼ି ସିଝିଯାଇଛି, ଆଳୁ ବି ଛୋଟ ଛୋଟ କଟା ହେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିବି। ଆମର ଏଇ ଝୋଳଟା ଫୁଟିଲା ବେଳେ ହିଁ ଆମ ଆଳୁଟା ସିଝିଯିବ ଆଉ ଘୁଗୁନି ଆମର ପୁରା ରେଡ଼ି ହେଇଯିବ। ଇଏ ଆମର ସିଝୁଥାଉ, ମଝିରେ ମଝିରେ ଟିକେ ଚେକ୍ କରିବା। ଏବେ ଦେଖିବା ଆମ ଆଳୁଟା ସିଝିଛି ନା ନାହିଁ। ତ 5 ମିନିଟ୍ ପରେ ମୁଁ ଟିକେ ଚେକ୍ କଲି, ଆଳୁ ସିଝିଗଲାଣି। ତ ଆଉ ଟିକେ ସମୟ ମୁଁ ଆଉ ଟିକେ ସମୟ ସିଝେଇବି ଟିକେ। ଆଉ କଲର୍ ବି ବହୁତ ହି ବଢ଼ିଆ ଆସିଛି। ତ ମୁଁ ଏମିତି ଘୋଡ଼େଇ ଘୋଡ଼େଇକି କରେ, କାହିଁକିନା ଯଦି ମୁଁ ସିଟିଟା ଦେଇଦେବି କ'ଣ ହେବ ନା ମଟର ଗୁଡ଼ା ପୁରା ଫିଟିଯିବ। ବାସ୍, ଏବେ ଆଉ 5 ମିନିଟ୍ ଖଣ୍ଡେ ଆକୁ ଫୁଟିବାକୁ ଦେବା। ଚାଲନ୍ତୁ, ଆମର ଯେଉଁ ବିରିଟା ବାଟିକି ରଖିଥିଲେ ବରା କରିବା ପାଇଁ, ଆକୁ ମୁଁ ଅଧଘଣ୍ଟା ଖଣ୍ଡେ ରେଷ୍ଟ ଦେଇ ଦେଇଥିଲି। ଏବେ ଆମେ ଆକୁ ଭଲ କିନା ଫେଣ୍ଟି ଦେବା। ଯେତେ ସମୟ ଫ୍ରେଣ୍ଡସ୍ ଆପଣ 2 ଘଣ୍ଟା ଯଦି ରେଷ୍ଟ ଦେଇଦେବେ, ବହୁତ ସଫ୍ଟ ହେବ। ଆକ୍ଚୁଆଲି ମୋ ଟାଇମ୍ ନଥିଲା, ତ ମୁଁ ଅଧଘଣ୍ଟା ଖଣ୍ଡେ ରେଷ୍ଟ ଦେଇଥିଲି। ଏବେ ମୁଁ ଆକୁ 5 ମିନିଟ୍ ଖଣ୍ଡେ ଭଲ କିନା ଫେଣେଇ ଦେବି। ଫେଣେଇ ଦେଲେ ବି ଆମର ସେମିତି ସଫ୍ଟ ହେଇଯିବ। ତ ମୁଁ ଯେତିକି ବରା କରିବି ସେତିକି ମୁଁ କାଢ଼ିଦେଲି ଆଉ ଗୋଟେ ଜାଗାକୁ। ଆଉ ବିରିଟା ଫ୍ରେଣ୍ଡସ୍, ଆପଣ ଯେତେବେଳେ ବରା କରିବେ, ଟିକେ ସୁଜି ଦାନା ଟାଇପ୍ର ଟିକେ ଖଦଡ଼ା ରଖିବେ ଆଉ ବହୁତ କ୍ରିସ୍ପି ଲାଗିବ। ଏଥିରେ ମୁଁ ରାଇସ୍ ପାଉଡ଼ର ମାନେ ଆମ ଚାଉଳ ଚୁନା ମୁଁ ଆଡ଼୍ କଲି, 2 ଚାମଚ ଚାଉଳ ଚୁନା ଆଡ଼୍ କଲି, ସୁଜି ବଡ଼ ଚାମଚରେ 1 ଚାମଚ ଆଡ଼୍ କଲି, କାହିଁକିନା କ୍ରିସ୍ପି ଲାଗିବ ବୋଲି ବରାଟା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଇଏ ରହିଲା ଆମର ଅଦା ଛେଚା, ନିହାତି ଦରକାର ଆମର ବରାରେ। କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ଆକ୍ଚୁଆଲି ନାଲି ଲଙ୍କା ୟୁଜ୍ କରିଛି। ଆଉ ଇଏ ରହିଲା ଆମର ଭୃସଙ୍ଗ ପତ୍ର, ଯେମିତି ବରାକୁ ବହୁତ ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର, ବାସ୍, ଆଉ ଆମର କିଛି ଦରକାର ନାହିଁ। ଆଉ ଏଇଠି ଆମର ମେନ୍ ଜିନିଷ ରହିଲା କଞ୍ଚା ମାନେ କଟା ପିଆଜ, ଠିକ୍ ଅଛି। ଯେତେ ପିଆଜର କ୍ୱାଣ୍ଟିଟିଟା ବରାରେ ରହିବ ନା, ବହୁତ ବଢ଼ିଆ ଲାଗେ। ଖାସ କରି ମୋତେ ତ ବହୁତ ଭଲ ଲାଗେ, ମୋ ଘର ଲୋକମାନଙ୍କୁ ବି ବହୁତ ବଢ଼ିଆ ଲାଗେ। ତ ପିଆଜ ଏସବୁ ଦେଇକିନା ଭଲ କିନା ତାକୁ ଭଲ କିନା ଗୋଳେଇ ଦେବା, ଟିକେ ଭଲ କିନା ଫେଣ୍ଟି ଦେବା। ଫେଣ୍ଟି ଦେଇକିନା କରିବା। ଯେଉଁମାନେ ପିଆଜ ଖାଉନଥିବେ, ସାଧା ଦିନମାନଙ୍କରେ ଯେଉଁମାନେ କରିକି ଖାଉଥିବେ, ସେମାନେ ପିଆଜ ସ୍କିପ୍ କରିପାରିବେ। ତ ଭଲ କିନା ଟିକେ ଭଲ କିନା ମିକ୍ସ କରିଦେବା। ଏଇଠି ଫ୍ରେଣ୍ଡସ୍, ମୁଁ ଯେତେବେଳେ ବରାଟା କରିବି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଟ୍ରିକ୍ ଆପଣମାନଙ୍କୁ ବତେଇବି। ଯେଉଁମାନେ ନୂଆ କରୁଥିବେ, ମଝିରେ ଏମିତି କଣା କରିପାରନ୍ତିନି ବରା କଲାବେଳେ, ତ ଆପଣମାନଙ୍କୁ ବଢ଼ିଆ ଟ୍ରିକ୍ ଦେବି। ଜମା ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆମର ଏଇଠି ଗୋଳା ହେଇଗଲା। ଏଇଠି ଦେଖନ୍ତୁ, ଡଙ୍କିର ପଛପଟେ ଏମିତି ଟିକେ ପାଣି ଟିକେ ଲଗେଇଦେବେ। ଏଠି ଟିକେ ମାନେ ବରାର ଆମ ଯେଉଁ ବିରିର ବ୍ୟାଟରଟା ନେଇଯିବା, ଏମିତି ପୁରା ରଖିଦେବେ ଆଗ, ପୁରା ଗୋଟେ ବରା ବଲ୍ ଟାଇପ୍ର କରିକି ମଝିରେ ଏମିତି ଟିକେ କଣା କରିଦେବେ, ଠିକ୍ ଅଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା ଆମର ଡିଜାଇନ୍। ଏବେ ତେଲ କରେଇରେ ଆମମାନେ ତେଲରେ ଏମିତି ଟିକେ ହଲେଇ ହଲେଇ ପକେଇଦେବା, ସେ ଅଟୋମେଟିକ୍ ଛାଡ଼ିଯିବ। ବହୁତ ବଢ଼ିଆ ହେଲା ନା ଫ୍ରେଣ୍ଡସ୍ ଏ ଡିଜାଇନଟା? ଆକ୍ଚୁଆଲି ବହୁତ ଲୋକ ଏମିତି କରିପାରନ୍ତି ନାହିଁ, ମଝିଟା କଣା କରିବା ପାଇଁ ମାନେ ଇଜି ହୁଏନି। ତ ଏଇ ଟ୍ରିକ୍ଟା ମୁଁ ଭାବିଲି ଯେଉଁମାନେ ନୂଆ କରୁଥିବେ ଆଉ ଯେଉଁମାନେ କରି ବି ନାହାନ୍ତି, ଏମିତି କରନ୍ତୁ, ବହୁତ ଇଜିରେ ହେବ। ଦହିବରା କଲାବେଳେ ବି ଆପଣମାନେ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ। ମୁଁ ଦହିବରା କଲାବେଳେ ବି ଏଇ ଟ୍ରିକ୍ଟା ଆପଣମାନଙ୍କୁ ବତେଇଥିଲି। ଆଉ ଏମିତି ଡଙ୍କିରେ ପକେଇଦେଲେ ହାତରେ ମାନେ ତେଲ ଲାଗିବା ନାହିଁ। ଯେଉଁମାନେ ନୂଆ ନୂଆ କରୁଥିବେ, ଜଣ ଜଣଙ୍କର ହାତ ତେଲରେ ବି ପୋଡ଼ିଯାଏ, ତ ଏମିତି କରିଦେବେ। ଆକ୍ଚୁଆଲି ଏଇ ଯେଉଁ ବରାରେ ମଝିରେ ଏମିତି ହୋଲ୍ଟା କରି କଲେ ବହୁତ ସୁନ୍ଦର ଦେଖାଯାଏ ଏଇ ବରାଟା। ବାସ୍, ତାକୁ ଟିକେ ଓଲଟେଇ ଦେବା ଆମେ। ଆଉ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ କ୍ରିସ୍ପି ଥିଲା, କାରଣ ଆମେ ଏଥିରେ ଚାଉଳ ଚୁନା ଆଉ ସୁଜି ଯେହେତୁ ଆମେ ଆଡ଼୍ କରିଛେ, ସେଇପାଇଁ ବହୁତ ହି କ୍ରିସ୍ପି ହେଇଥିଲା। ଆଉ ବିରିଟା ବି ଟିକେ ମାନେ ବେଶୀ ପାଲିସ୍ କରିନଥିଲି, ବହୁତ ହି ବଢ଼ିଆ ହେଇଥିଲା। ଏବେ ଆମର ଘୁଗୁନି ଦେଖନ୍ତୁ ରେଡ଼ି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ମୁଁ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଆଡ଼୍ କରିଦେବା। ଏଇ ଟାଇମ୍ ବେଳେ ଆପଣମାନେ ଗରମ ମସଲା ବି ଆଡ଼୍ କରିପାରିବେ। ମୁଁ ଅଲରେଡ଼ି ଆଡ଼୍ କରିଦେଇଥିଲି, ତ ମୁଁ ଆଉ ଆଡ଼୍ କରୁନାହିଁ। ତ ଆମର ମଟର ଆଳୁ ତରକାରୀ ମାନେ ଆମର ଘୁଗୁନି ରେଡ଼ି। ଏବେ ମୁଁ ଯେଉଁ ପକେଇଥିଲି ତେଜପତ୍ର, ସେଗୁଡ଼ା ଏବେ କାଢ଼ିଦେବା। ତାର ବାସ୍ନା ପଳେଇଲାଣି, ଆଉ ଦରକାର ନେଇ ପକେଇବା, ତାକୁ ଏବେ କାଢ଼ିଦେବା ତେଜପତ୍ର। ଆପଣ ଯେକୌଣସି ମାନେ ବଡ଼ ଗୁଜୁରାତି ହେଉ କି ଛୋଟ ଗୁଜୁରାତି ରଖିଥିବେ, ତାକୁ କାଢ଼ିଦେବେ ଗରମ ମସଲା ଗୁଡ଼ା। ବାସ୍, ଆମ ତେଜପତ୍ର ମୁଁ ବାହାର କରିଦେଲି। ଏଇଠି ଆମର ଦେଖନ୍ତୁ ବରା ବି ପୁରା ରେଡ଼ି ହେଇଗଲାଣି, ଗରମା ଗରମ ବରା। ଫ୍ରେଣ୍ଡସ୍, ଦେଖିକିନା ମାନେ ଆପଣମାନଙ୍କର ବି ଇଚ୍ଛା ହେଉଥିବ ନା ଖାଇବା ପାଇଁ, ଜଲ୍ଦି ଜଲ୍ଦି ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଗରମା ଗରମ ବରାକୁ ଘୁଗୁନି, ଆহ, ପୁରା ମାନେ ଜମିଯିବ ଆଜି ମୋର ବରା ଘୁଗୁନି ଥାଳିଟା। ଆଉ ନା କ'ଣ ଫ୍ରେଣ୍ଡସ୍, ମୁଁ ଠିକ୍ କହୁଛି ନା ନାହିଁ? ଚାଲନ୍ତୁ ପ୍ଲେଟ୍ ଲଗେଇଦେବା। ଏଇଠି ମୋର ଘୁଗୁନି କଲରଟା ବି ଯାହା ଆସିଛି ନା, ବହୁତ ହି ବଢ଼ିଆ ଆସିଛି। ଆମ ଓଡ଼ିଶାର ମାନେ ଖାଇବା ମାନେ ବରା ସହିତ ତରକାରୀ ପୁରା ମାନେ ଅସମ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଥାଳିଟା ବି ବହୁତ ବଢ଼ିଆ ଦେଖାହେଉଛି, ବରାକୁ ଘୁଗୁନି ମସ୍ତ ଦେଖାହେଉଛି ଥାଳିଟା ଆମର। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋର ବରା ଗରମା ଗରମ ଆଉ ମଟର ଆଳୁ ତରକାରୀ, ମାନେ ବରାକୁ ଘୁଗୁନିଟା ଯେମିତି ମାନେ ହବା କଥା ପରଫେକ୍ଟ ହେଇଛି। ଟେଷ୍ଟ କରିବା କେମିତି ଲାଗୁଛି। ଇଏ ରହିଲା ଆମର ଗ୍ରୀନ୍ ଚଟନି। ମୁଁ କାଲି କରି ରଖିଥିଲି, ଯେଉଁ ଦହିବରା ଆଳୁଦମ କରିଥିଲି, ତା ଗ୍ରୀନ୍ ଚଟଣି କରି ରଖିଥିଲି। ତ ତାକୁ ବି ଟିକେ ସାଙ୍ଗେ ଲଗେଇକି ଖାଇବା, ନହେଲେ ଭଲ ଲାଗିବ ନାହିଁ। ଇଏ ରହିଲା ଆମର ଗ୍ରୀନ୍ ଚଟନି। ଫାଷ୍ଟ ମୋର ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ ଟିକେ ଖାଇବା ଦରକାର ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନା ନାହିଁ? ଆଉ ମଟର ଆଳୁ ତରକାରୀ କି ବହୁତ ବଢ଼ିଆ ଲାଗିବ। ଆପଣମାନେ ଆଗ ଟିକେ ଟେଷ୍ଟ କରନ୍ତୁ, ତାପରେ ଯାଇ ମୁଁ ଟେଷ୍ଟ କରୁଛି। ବହୁତ ହି ଗରମ ଅଛି, ଥଣ୍ଡା ହେଲେ ଖାଇବି। ବହୁତ ବଢ଼ିଆ ହେଇଛି। ଏଠି ଯେଉଁ ଚାଉଳ ଚୁନା ଆଉ ସୁଜି ପଡ଼ିଛି ନା, ତ ପୁରା କ୍ରିସ୍ପି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଚଟନି ସହିତ ତ ବେଶୀ ଭଲ ଲାଗୁଛି। ତ ଆକ୍ଚୁଆଲି ଆମର ବରା ସହିତ ତରକାରୀଟା ଖାଇବାକୁ ବେଶୀ ଭଲ ଲାଗେ। ଫ୍ରେଣ୍ଡସ୍, ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ଆଜିର ବ୍ଲଗ୍ଟା, ଆମର ବରା ମଟର ଆଳୁ ତରକାରୀ, ମାନେ ବରା ଘୁଗୁନି ବି କହିପାରନ୍ତି ଆପଣମାନେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଦେଖା କରିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଠିକ୍ ଅଛି, ରହିଲି, tata, bye bye, love you all.